ପ୍ରତ୍ୟେକ ଦିନ ଗାଧୁଆ ପାଧୁଆ କରେ। ହରି ହେଲେ ଟିକେ ଅଳସୁଆ, ସିଏ ଟିକେ ତାର ଶରୀରର ଯତ୍ନ ନିଏ ନାହିଁ। ତାହେଲେ ଆମେ ଏବେ ଦେଖିବା ତାଙ୍କୁ ଦି ଜଣଙ୍କୁ।
ଥଣ୍ଡା ଲାଗୁଛି, କାଲି।
କଣ ହବ? ସେଇ ଯୋଉ ହରି, କିଏ? ସେ ଗାଧାଇନି, ତାକୁ କଣ ହବ ନା ଜ୍ୱର ହବ ଆଉ କାଛୁ କୁଣ୍ଡିଆ ହବ। ସେ କଣ କରିବ ନା ଡାକ୍ତର ପାଖକୁ ଯିବ।
ଡାକ୍ତର ବାବୁ, ଏ ଖଣ୍ଡେ ଖଣ୍ଡେ ଏମିତି ଜଣା ଅଛି, ଲେଖିଦିଅନ୍ତୁ। ହଉ, ମୁଁ ମେଡିସିନ ଲେଖି ଦଉଛି, ତୁମେ ଖାଇବ। ତୁମେ ଠିକ ଟାଇମରେ ଗାଧେଇବ ଆଉ ପରିଷ୍କାର ପରିଚ୍ଛନ୍ନ ରହିବ, ତେବେ ତୁମେ ଠିକ ହେଇଯିବ।
ଆମେ କଣ ଜାଣିଲେ ରେ? ନା ଯଦି ଆମେ ଆମ ଶରୀରର, ଆମ ନିଜ ଶରୀର, ହଁ ନା ନାଇଁ, ତାକୁ ଯଦି ଆମେ ପରିଷ୍କାର ପରିଚ୍ଛନ୍ନ ନ ରଖିବା, ତାହେଲେ ବିଭିନ୍ନ ପ୍ରକାର ରୋଗରେ ଆମେ ପଡ଼ିବା। ତ ଶରୀର କୋଉମାନଙ୍କୁ ନେଇ ଗଢା ଆମେ ଏବେ ଟିକେ ଦେଖିବା। ଆମେ ଗପ ଶିଖିଲେ, ଏବେ ଶରୀର କୋଉମାନଙ୍କୁ ନେଇ ଗଢା ସେମାନଙ୍କୁ ଟିକେ ଦେଖିବା। ଆମର ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କୁ ଦେଖିବା। ଜାଣିଛ ଆମ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ? କଣ କଣ ଅଛି ରେ? ଏଇଟା କିଏ ରେ? ଏଇଟା ଇଏ ନାଇଁ, ଧରିନିଅ ଇଏ ନୁହଁ ତ। ଏଇଟା କଣ ରେ? ହାତ ନାଇଁ? ଆଉ ଏଇଗୁଡା? ଆଉ ଏଇଗୁଡା କଣ କଳା କଳା ଦେଖାଯାଉଛି? ନାଇଁ, ଚୁଟି ନୁହଁ କି? ଏଇ ଧଳା ଧଳା ଦେଖାଯାଉଛି କଣ ରେ? ନାଇଁ, ଆଉ ଏଇଟା ଜାଣିଛ ତ? ଆଉ ଏଇଟା କଣ ରେ? ନାଇଁ, କେତେଟା ଆଖି ଅଛି ତୁମର? ଦୁଇଟା ଅଛି ତ। ଆଉ ଏଇଟା କଣ? ଏଇଟା ଲିପ୍, ଓଠ ନାଇଁ? ତୁମର ଓଠ ଅଛି? ଏଇଟା କଣ? ନଜରେ ଆମେ କଣ କରେ? ଆମେ ନାଇଁ। ଆଉ ଏଇଟା ବେଲି ନାଇଁ, ପେଟ। ପେଟର କାମ କଣ ରେ? ଆମେ ଯାହା ସବୁ ଖାଦ୍ୟ ଖାଉଛେ ସବୁ ଏଇଠି ରହୁଛି ନାଇଁ? ସେଥିପାଇଁ କଣ ହଉଛି ନା ଯୋଉ ନଖ କାଟୁଛ, ନଖ କାଟିବ, ପରିଷ୍କାର ରଖିବ, ନହେଲେ କଣ ହବ? ଏଇ ଯୋଉ ନଖରେ ମଳି ପଶିକି ଆମେ ଯୋଉ ଖାଇବା ସେ ପେଟକୁ ଯିବ ଆଉ ଆମକୁ ବିଭିନ୍ନ ପ୍ରକାର ରୋଗ ହବ। ଆଉ କଣ କରିବ? ଏଇଟା କଣ ରେ ଛୁଆମାନେ? ପ୍ରତ୍ୟେକ ଦିନ କଣ ଖାଇବା ଆଗରୁ ହାତରେ ଦେଖି ହାତ ଧୋଇବ। ତୁମେ ଜାଣିଛ କେମିତି ଧୁଅନ୍ତି? ଏମିତି ସାଜେଇ ଦେଲି, ଦେଖି କେମିତି ଧୁଅନ୍ତି ରେ? ଏଇଟା ହେଲା ଏକ, ତାପରେ ଏଡେ ଦୁଇ, ତାପରେ ଏପଟେ ତିନି, ତାପରେ ଏଇଗୁଡା ଚାରି, ଏପଟେ ପାଞ୍ଚ, ଏପଟେ ଛଅ, ଏପଟେ ସାତ, ହଁ ନା ନାଇଁ? ଏଗୁଡା ନଖ ଆଠ, ଏଗୁଡା ନଅ, ତାପରେ ପୁରା 10। ସରିଲା। ଆମେ ଯାଇକି ବସିକି ଖାଇବ ନାଇଁ? ତ ଆମେ ଆମ ଶରୀରର ଯେମିତି ଯତ୍ନ ନେବା, ଆମ ଶରୀର ସେଇଭଳିଆ ଆମ ରହିବ ନୁହଁ? ଯଦି ଆମେ ଆମ ଶରୀରର ଯତ୍ନ ନ ନେବା, ଆମେ ବିଭିନ୍ନ ରୋଗରେ ପଡ଼ିବା। ଦେଖିଲ ନା ହରି କେମିତି ରୋଗରେ ପଡ଼ିଲା? ସେ ତା ଶରୀରର ଯତ୍ନ ନେଉନଥିଲା। ଜାଣିପାରିଲ? ଆମ ଅଙ୍ଗ ପ୍ରତ୍ୟଙ୍ଗ ଜାଣିପାରିଲ? ଏଗୁଡା ବାହାରୁ ଦେଖାଯାଉଛି ନାଇଁ? ଆଉ ଆମ ଭିତରେ ବି କିଛି ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଯୋଉଟା କି ଆଭ୍ୟନ୍ତରୀଣ ଅଙ୍ଗ ନାଇଁ? ତ ସବୁ କିଛି ସେଗୁଡା କେମିତି ଭଲରେ ରହିବ? ଆମେ ଯଦି ସୁଷମ ଖାଦ୍ୟ, ଭଲ ଖାଦ୍ୟ, ପରିଷ୍କାର ଖାଦ୍ୟ ଖାଇବା। ବୁଝିପାରିଲ?